ଦେଖନ୍ତୁ ସୁନନ୍ଦନ, ଯେଉଁ ଶେଷ ଥର ଯେଉଁ ଲକଡାଉନ୍ ମେ 5ରୁ ଯେଉଁ ଆରମ୍ଭ ହୋଇଥିଲା, ମେ 5 ପରେ ଏବେ ପ୍ରାୟ 3 ମାସ ହେଇଗଲାଣି ସବୁ ମଲ୍ ରାଜଧାନୀରେ ବନ୍ଦ ଥିଲା, ଯେହେତୁ ସରକାରଙ୍କର କଟକଣା ଥିଲା କୋଭିଡ଼ ଯେଉଁ ଗାଇଡ଼ଲାଇନ୍ ପାଇଁ। କିନ୍ତୁ ଯେହେତୁ ଆଜି ଡିକ୍ଲେୟାର କରିଛନ୍ତି ନାଇଁ ମଲ୍ ଖୋଲିବ ଏବଂ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଖୋଲିବ, ଯେଉଁ ନିୟମ କାନୁନ ରହିଛି, ଏବଂ ଶନିବାର ଓ ରବିବାର ଯେହେତୁ କଟକ, ଭୁବନେଶ୍ୱର ଏବଂ ପୁରୀ ଏସବୁ ଯେଉଁ ଖୋର୍ଦ୍ଧା ଅଞ୍ଚଳରେ ଯେଉଁ ମଲ୍ ଅଛି ତାକୁ ଶନିବାର ରବିବାର ସଟ୍ଡାଉନ୍ ଦୃଷ୍ଟିରୁ ସେ ବନ୍ଦ ରହିବ। ତେଣୁ ଗୋଟେ ଖୁସି ଖବର, ଯେହେତୁ ଗୋଟେ ମଲ୍ ଭିତରେ ମାନେ କେବଳ ମାନେ ଅନେକ ପ୍ରକାର ବ୍ୟବସାୟୀ ମାନେ ରୁହନ୍ତି, ସେମାନଙ୍କର ବ୍ୟବସାୟ କରନ୍ତି। ତେଣୁ ଆମେ ଏବେ ଅଛୁ ବିଏମ୍ସି କେଶରୀ ମଲ୍। ଯଦି ଦେଖିବା ଆମେ ନିହାତି ଭାବେ କହିପାରିବା ଯେ ଗୋଟେ ବ୍ୟବସାୟିକ ପେଣ୍ଠସ୍ଥଳୀ ଏଇଟା ଅଛି। ମାଷ୍ଟର ଯେଉଁ ମାର୍କେଟ ବିଲ୍ଡିଂ ଅଛି ଭୁବନେଶ୍ୱର, ତାରି ସାମ୍ନାରେ ବିଏମ୍ସି କେଶରୀ ମଲ୍। ୟା ଭିତରେ ଗାର୍ମେଣ୍ଟସ୍ ଦୋକାନଠୁ ଆରମ୍ଭ କରିକି ବୁଟିକ୍ ଏବଂ ରେଷ୍ଟୁରାଣ୍ଟ ଏମିତି ବିଭିନ୍ନ ପ୍ରକାର ସବୁ ବ୍ୟବସାୟ ପ୍ରତିଷ୍ଠାନ ଅଛି। କିନ୍ତୁ ଏବେ ଯଦି ଆମେ ଦେଖିବା, ଯେହେତୁ ଏମାନେ ପ୍ରସ୍ତୁତ ନଥିଲେ ଯେ କେତେବେଳେ କେବେ ସରକାର ଅନଲକ୍ କରିବେ ଏବଂ ତା ପାଇଁ ପ୍ରସ୍ତୁତି କ'ଣ କରିବେ, କିନ୍ତୁ ଆମେ ଏଠି ବାହାରେ ଯାହା ଦେଖୁଛୁ ଅନେକ କେତେ ଗୁଡ଼ିଏ ବ୍ୟବସାୟିକ ପ୍ରତିଷ୍ଠାନ ସେମାନଙ୍କର ଯେଉଁ ରିନୋଭେସନ୍ କାମ ଆରମ୍ଭ କରିଛନ୍ତି। ତେଣୁ ସେମାନଙ୍କର କହିବା, ଆମେ ମଧ୍ୟ କଥାବାର୍ତ୍ତା ହେଉଥିଲୁ, ଓଭର ଟେଲିଫୋନ୍ ଆମେ କଥା ହେଇଥିଲୁ, ଯେହେତୁ ଏବେ କେହି ନାହାନ୍ତି, ଯେହେତୁ ଆଜି ସଟ୍ଡାଉନ୍ ରହିଛି ଏବଂ ପୁରା ରାସ୍ତା ପୁରା ଖାଁ ଖାଁ ଅଛି ଏବଂ ମଲ୍ ମଧ୍ୟ ବନ୍ଦ ଅଛି। କିନ୍ତୁ ଆମେ ବ୍ୟବସାୟୀମାନଙ୍କ ସାଙ୍ଗେ ଯାହା କଥା ହୋଇଥିଲୁ, ସେମାନଙ୍କର ଗୋଟେ ଆଶା ରହିଛି ଯେ ଆଗକୁ ଯେହେତୁ ପାର୍ବଣ ଋତୁ ଆସୁଛି ଏବଂ ଦଶହରା ଅଛି ଏବଂ ତା ଦୀପାବଳି ଅଛି, ତେଣୁ ସେଥିପାଇଁ ସେମାନେ ବ୍ୟବସାୟ କରିବା ପାଇଁ ମାନେ ଯାହା ଯେତିକି ଦିନ ଅନଲକ୍ ଲକଡାଉନ୍ ହେଇକି ଚାଲିଲା ବ୍ୟବସାୟରେ କ୍ଷତି ରହିଲା, କିନ୍ତୁ ଆଗକୁ ସେମାନେ କେମିତି ବ୍ୟବସାୟ କରିବେ ଏବଂ ବ୍ୟବସାୟରେ ମଧ୍ୟ ସେମାନଙ୍କର ଫାଇଦା ଉଠାଇବେ, ତେଣୁ ସେକୁ ଆଖି ଆଗରେ ରଖିକି ସେମାନେ ବର୍ତ୍ତମାନ ତାଙ୍କର ଯେଉଁ ରିନୋଭେସନ୍ ଯେଉଁ ଏସବୁ କାମ ମଧ୍ୟ ଆରମ୍ଭ ହୋଇଛି। ଆପଣ ମଧ୍ୟ ଦେଖୁଥିବେ ଏଠି ଗୋଟେ ଦୋକାନରେ ରିନୋଭେସନ୍ କାମ ମଧ୍ୟ ଚାଲିଛି। କିନ୍ତୁ ଏଇଠୁ ଗୋଟେ ସେମାନେ ଆଉ ମଧ୍ୟ ତାଙ୍କର କିଛିଟା ମନ ମଧ୍ୟ ଦୁଃଖ ଆମେ କହିପାରିବା, ଯେହେତୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ରହୁଛି ସେମାନଙ୍କର ଯେଉଁ ଖୋଲିବା ସମୟ, ତା ମଧ୍ୟରେ ବ୍ୟବସାୟ ଠିକ୍ ଅଛି, ସେ ଚାଲିବ। କିନ୍ତୁ ଯେହେତୁ ଶନିବାର ଓ ରବିବାର ଏଇ 2 ଦିନ ଯଦି ସଟ୍ଡାଉନ୍ ରହୁଛି, ତାହେଲେ ଶନିବାର ରବିବାର ନିହାତି ଭାବେ କିଛି ଲୋକ ଅଧିକ ସଂଖ୍ୟକ ଗ୍ରାହକ ଆସିଥାନ୍ତି ସେମାନଙ୍କର ଜିନିଷପତ୍ର କିଣିବା ପାଇଁ ଏବଂ ବ୍ୟବସାୟ ଯେଉଁ ରହିଛି ତାର ମଧ୍ୟ ଅଧିକ ଲାଭ ପାଇଁ ସେମାନେ ଆଶା ରଖିଥାନ୍ତି, ଅଧିକ ବ୍ୟବସାୟ ହେବାର ଗୋଟେ ଆଶା ରଖିଥାନ୍ତି ବ୍ୟବସାୟୀମାନେ। ତେଣୁ ଶନିବାର ରବିବାର ଯେହେତୁ ସଟ୍ଡାଉନ୍ ରହିବ ଏବଂ ମଲ୍ ଗୁଡ଼ିକ ବନ୍ଦ ରହିବ, ସେଥିପାଇଁ ସେମାନଙ୍କ ମଧ୍ୟରେ ଟିକେ ମଧ୍ୟ ଅସନ୍ତୋଷ ସେମାନେ ଟେଲିଫୋନ୍ରେ ଆମକୁ କହୁଥିଲେ, ଯେହେତୁ ଆସିପାରିନାହାନ୍ତି ସେମାନେ, ଯେହେତୁ ସଟ୍ଡାଉନ୍ ଅଛି ଘରୁ ବାହାରି ପାରୁନାହାନ୍ତି, ସେମାନେ ଆସିନାହାନ୍ତି। ତେଣୁ ଆମ ସାଙ୍ଗେ କୌଣସି ବ୍ୟବସାୟୀ ଏ ଜାଗାରେ ନାହାନ୍ତି। କିନ୍ତୁ ଯାହା ବି ହେଉ, ସେମାନଙ୍କର ଯେହେତୁ ମଲ୍ ଖୋଲୁଛି ଏତେ ଦିନ ପରେ ଏବଂ ବ୍ୟବସାୟୀ ତା ଭିତରେ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଖୁସ୍ ଅଛନ୍ତି ଏବଂ ଆଗାମୀ ଦିନ ପାଇଁ ଯେଉଁ ବ୍ୟବସାୟ ସେମାନେ କରିବେ, ଯେହେତୁ ପାର୍ବଣ ଋତୁ ଆସୁଛି, ତେଣୁ ତା ପାଇଁ ମଧ୍ୟ ସେମାନେ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ମଲ୍ର ରିନୋଭେସନ୍ ସରିଛି, ୟା ପରେ ସେମାନଙ୍କର ଷ୍ଟକ୍ ମଧ୍ୟ ମାନେ ଆସିବ ଏବଂ ସେମାନଙ୍କର ଯେଉଁ ନୂଆ ଅର୍ଡ଼ର ମଧ୍ୟ ସେମାନଙ୍କର ଯିବ, ଯାହା ସେମାନେ ଆମକୁ କହିବା କଥା। ତେଣୁ ଏକ ପ୍ରକାର ବ୍ୟବସାୟୀ ଯେଉଁ ମହଲରେ ଗୋଟେ ଖୁସି ପ୍ରକାଶ ପାଇଛି। ସୁନନ୍ଦନ।